Hi, good morning. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମର ଆଜି ପଣସ କଠା ତରକାରୀ। ପଣସଟା କାଟିକି ରଖିଦେଇଛି, ଆଳୁ ଭାଜୁଛି। ମୋତେ ପଣସ କଠା କାଟି ଆସେନି, ସେଥିପାଇଁ ମୋ ହଜବେଣ୍ଡ ପଣସ କଠା କାଟି ଦେଇକି ଗାଧେଇ ଗଲେ। ଦେଖ ପାଣି। ସେତିକି ସେତିକି ବି ପାଣି। ପୁଅ ଏଇଠି ବୁଲୁଛି। ଦେଖ, ଆମର ଆଳୁ ଭଜା ହେଇଗଲା। ଏବେ କାଢ଼ିଦେବା। ପଣସ ପକେଇଦେବି। ପଣସଟା ଟିକେ ଭାଜିଦେବା। ଟିକେ ଲୁଣ ପକେଇବା।
ହସ କଥା ଶୁଣି ହସି
କ'ଣ?
ଯୋଉ ଯନ୍ତ୍ରଣା।
କୋଉ ଆମ ପଣସ କଠା ହେଇଗଲା ଏବେ। ହଁ, ସପ ପକେଇକି ସେ ବସିଛନ୍ତି। ଆସିଗଲ।
କଣ ପଳେଇଆଇଲୁ?
ଛେନା ଖାଇବ, ତା ମନ ଇଚ୍ଛା ନେଇଯିବ।
ଥାଉ ଥାଉ ଥାଉ।
ସେତିକି ସେତିକି ସେତିକି।
ସେତିକି ଥାଉ।
ସେତିକି ଖାଇଥାଇଲେ ଗୋଟେ ସର୍ଟ ଖାଇ। ବହୁତ ଛିଙ୍କ ଖାଲି ପଡ଼ିଯାଉଛି। ଜିରା ବାଟିଛି, ଜିରା ଗୁଣ୍ଡ ପକେଇବାନି।
ଏମିତି କାହିଁ ହଉଛି? ଫୁଲେଇ ହଉଛି।
କଣ ହେଲା ଏଇଟା? ତମେ ବାସ୍। ଦେଖ, ଆଜି ଆମର ପଣସ କଠା ତରକାରୀ ହେଇଛି। ମାଲୋ, କ'ଣ ଖାଉଛୁ ଧନ? ମତେ ଦେନି ଗୋଟେ। ହଁ।
ଆମର ପଣସ କଠା ତରକାରୀ ଏବେ କଷିବା। ଆମର ପଣସ କଠା ତରକାରୀ କଷା ରେଡ଼ି ହେଇଗଲା। ଏଇଠି ବ୍ଲଗ୍ ଏଣ୍ଡ କରୁଛି। ପ୍ଲିଜ୍ my ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରଖୁଛି, ବାଏ। ଆମ କଷା ପୁରା ରେଡ଼ି।